ଦୁର୍ବୃତ୍ତଙ୍କ ଆତଙ୍କରାଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମାମାଡ଼ ସହିତ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ଗୁରୁତର ହୋଇଛନ୍ତି ବାପ ପୁଅ। ପୁରୀ ବଳିଆପଣ୍ଡା ଥାନା ନାଲିପଡ଼ିଆ ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଆକ୍ରମଣର ଶିକାର ହୋଇଥିବା ବାପ ପୁଅ ହେଉଛନ୍ତି ସନ୍ଦୀପ ସାନ୍ୟାଲ ଓ ମୃତ୍ୟୁଞ୍ଜୟ ସାନ୍ୟାଲ। ଉଭୟଙ୍କୁ ଚିକିତ୍ସା ପାଇଁ ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସନ୍ଦୀପ ସାନ୍ୟାଲଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବଳିଆପଣ୍ଡା ଥାନା ପୋଲିସ ଛାନଭିନ ଆରମ୍ଭ କରିଛି। ତେବେ ସନ୍ଦୀପ ଓ ମୃତ୍ୟୁଞ୍ଜୟଙ୍କ ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଅଭିଯୋଗ ଅନୁଯାୟୀ ଦୁର୍ବୃତ୍ତମାନେ ବିଭିନ୍ନ ସମୟରେ ସନ୍ଦୀପ ସାନ୍ୟାଲଙ୍କ ଘର ପାଖରେ ଖଟି କରିବା ସହ ନିଶା ସେବନ କରୁଥିଲେ। ଏହାକୁ ନେଇ ବଳିଆପଣ୍ଡା ଥାନାରେ ସନ୍ଦୀପ କିଛି ଦିନ ପୂର୍ବରୁ ଅଭିଯୋଗ କରିଥିଲେ। ତେବେ ପୋଲିସ ସମ୍ପୃକ୍ତ ଯୁବକମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଜେଲରୁ ଫେରିବା ପରେ ଦୁର୍ବୃତ୍ତମାନେ ଆଜି ଏଭଳି କାଣ୍ଡ ଭିଆଇଛନ୍ତି। ଘଟଣାକୁ ନେଇ ବଳିଆପଣ୍ଡା ଥାନା ପୋଲିସ ଛାନଭିନ ଚଳାଇଥିବା ବେଳେ କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ଅଭିଯୁକ୍ତଙ୍କୁ ପୋଲିସ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇନାହିଁ। ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସନ୍ଦୀପଙ୍କ ପରିବାର ଲୋକେ ଦାବି କରିଛନ୍ତି।
ସଙ୍ଗୀତା ସାନ୍ୟାଲ।
କଣ ଆକ୍ଚୁଆଲି ଘଟଣା ହେଇଛି?
କିଛି ନାହିଁ, ମୋ ପୁଅ ତୋଟ ନେଇକି ଯାଇଥିଲା। ତୋଟ ଆଣିକି ଘରେ ଏଇଠି ଥୋଇଲା ବାହାରେ, ଆଣିକି ଥୋଇକି ସେଇଠୁ କୁଆଡେ ଯାଇଥିଲା, ପୁଣି ଆଇଲା। ଇଏ ଦିଟା ବମ ଇଏ ଆମ ଘରେ ନେଇଛି ଜାଗା, ଆମ ଜାଗା ଯିଏ ନେଇଛି ସେଇ ବମ ଦିଟା ଫୁଟେଇଛି। ଆମେ ଏତେ କଥା ଜାଣିନୁ, ଆମେ ଘରେ ଅଛୁ। ମଉସା ଗାଧଉଥିଲେ, ଏ ବମ ଯେମିତି ଫୁଟିଲା ଦିଟା, ମଉସା ଗଲେ ଦେଖିବାକୁ। ସିଏ ଟୋକା ସେଇଠି ଖଣ୍ଡା ଧରିକି ଠିଆ ହେଇଥିଲା, ଖଣ୍ଡା ଧରିକି ଠିଆ ହେଇଥିଲା ଏଇ ମାନସ।
ହଁ, ମାନେ କଣ ତା ନା ଭଲ ନା?
ମାନସ ସେନାପତି।
ମାନସ ସେନାପତି। ସେ କଣ କରୁଛନ୍ତି ଆକ୍ଚୁଆଲି?
ଏଇଠି ମୋ ଆମ ସ୍ୱାମୀ କି ଗୋଟେ ହାତ ହାଣି ଦେଇନି।
ତାଙ୍କୁ କେତେ ବୟସ ହବ?
60, 65।
60 ବୟସ। ତାଙ୍କ ନାଁଟା କଣ?
ସନ୍ଦୀପ ସାନ୍ୟାଲ।
ଯାହାକୁ ହାଣିଛି ତାଙ୍କ ନାଁଟା କଣ?
ସନ୍ଦୀପ ସାନ୍ୟାଲ।
ସନ୍ଦେଶ କୁମାର। ବର୍ତ୍ତମାନ ତାଙ୍କର ଅବସ୍ଥା କଣ ଅଛି?
କିଛି ନାହିଁ, ଥିଲା ଭୁବନେଶ୍ୱରକୁ ପଳେଇଲୁ, ଡାକ୍ତର ମନା କଲା ଭୁବନେଶ୍ୱରକୁ ଯାଇନ।
ହାତ ଗୋଡ କଣ ନାହିଁ ବୋଲି ଅଛି ତ?
ହାତ ମୋର ଝୁଲୁଛି।
ଆଉ ଆପଣ ପୁଅ ମାନେ କେହି ନଥିଲେ ନା କଣ?
ବଡ ପୁଅ ସାରେ ବାହାରିଥିଲା, ସାନ ପୁଅକୁ ମୋର ଆକ୍ରମଣ କରିକି ସାନ ପୁଅ ସାରିକି ଦୌଡୁଛି। ସାନ ପୁଅର ଗୋଡ ନାହିଁ, ଖଣ୍ଡା ହାଣି ଦେଇଛି ବମ ପକେଇକି।
ସାନ ପୁଅର ଗୋଡ ନାହିଁ, ବାକି ତମ ସ୍ୱାମୀ
ଗୋଡ ହାଣି ଦେଇଛି।
ସାନ ପୁଅର?
ହଁ।
ଆଉ କଣ ହେଇଛି?
ତା ବାବାର।
ତା ବାବାର ହାତ?
ହାତ ହାଣିକି ହାତ ଝୁଲୁଛି, କିଛି ନାହିଁ। ତାକୁ ବଡ ଡାକ୍ତର ପଳେଇ ସାରିଲେଣି ଲୋ ମା।
ସାନ ପୁଅ ନାଁ କଣ? ସାନ ପୁଅ ନାଁ କଣ?
ମୃତ୍ୟୁଞ୍ଜୟ ସାନ୍ୟାଲ।
ତାହେଲେ ଏଇଟା ଆଗରୁ କଣ ଶତ୍ରୁତା ଥିଲା?
ଆଗରେ ମୋ ବଡ ପୁଅ ସହିତ ଏଠି ଝଗଡା ଟିକେ ହେଇଥିଲା, ଆଉ କିଛି ନାହିଁ।
କେତେ ଦିନ ତଳେ ହେଇଥିଲା?
5, 4-5 ମାସ ହେଲାଣି।
4 ମାସ ତଳେ ଝଗଡା ହେଇଥିଲା।
ହଁ।
ଝଗଡାଟା କଣ ପାଇଁ ଝଗଡା ହେଇଥିଲା?
ଏଇଠି ଆଡା କରୁଥିଲା ତ ସେଇଥିପାଇଁ ଏଇଠି ଚଳୁଛି। ଏଇଠି ଇଏ ମୋ ପିଲାମାନେ ଏଇଠି ଗଲେ ଯେ ଗାମୁଛା ଏମିତି କରିକି ଦେଖଉଥିଲା କହି ଚେୟାରରେ ବସିକି। ତାପରେ ମୋ ପିଲା ମୋ ନାତୁଣୀ ମାନଙ୍କୁ ଏମିତି ଚେୟାରରେ, ତାପରେ ତା ବାବାର ତାର କଳି ହେଇଥିଲା, ଥାନା ପୋଲିସ ବି ହେଇଥିଲା, ଦେଖା ବି ଅଛି ସବୁ ଥାନାରେ।
ତମ ପରିବାର କିଏ କିଏ ରହୁଛନ୍ତି?
ଆମ ପରିବାର ଆମ ବୋଉ, ପୁଅ, ଦି ପୁଅ ଆଉ ମୋ ମଉସା।
ଟୋଟାଲ ପାଞ୍ଚ ଜଣ ନା ଛଅ ଜଣ?
ନାତୁଣୀ ଦି ତିନିଟା, ନାତି ନାତୁଣୀ ତିନିଟା।
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।